ଫୋନି ପ୍ରଭାବରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ଅନେକ ଅଞ୍ଚଳ ଉଜୁଡ଼ି ଯାଇଛି। ଏବେ ବି ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଏପରିକି ସେମାନେ ଭଙ୍ଗା ଘରକୁ ସଜାଡ଼ୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ସେମାନଙ୍କ କ୍ଷୟକ୍ଷତିର ଆକଳନ କରିନାହାନ୍ତି। ତେଣୁ ସରକାରୀ ସହାୟତା ପାଇବା ଆଶାରେ ସେମାନେ ଘର ମରାମତି କରୁନାହାନ୍ତି। ବିପନ୍ନମାନେ ନିକଟ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଛନ୍ତି। ବିପନ୍ନମାନଙ୍କୁ ଭେଟିଥିଲେ ଆମର ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଗତ 3 ତାରିଖ ଠାରୁ ବାତ୍ୟା ହୋଇସାରିଲାଣି, ବ୍ୟାପକ ଭାବରେ କ୍ଷତି ହେଇଛି। ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ଗ୍ରାମରେ। ଏ ଗ୍ରାମରେ ମଧ୍ୟ ଅନେକ କ୍ଷତି ହେଇଛି, ଅନେକ ଲୋକଙ୍କର ଘର ଭାଙ୍ଗିଛି, କଚା ଘର ଭାଙ୍ଗିଛି, ଜୀବନ ମଧ୍ୟ ଯାଇଛି ଏଇ ବ୍ଲକରେ। ହେଲେ ସବୁଠୁ ବଡ଼ କଥା, ବାତ୍ୟା ହେବାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ଭଙ୍ଗା ଘର ଗୁଡ଼ିକର କୌଣସି ଇନକ୍ୱାରି ହୋଇନାହିଁ। ଘର ସେଇଭଳି ଅବସ୍ଥାରେ ଅଛି, ଯେଉଁଭଳି ଭାବରେ ବାତ୍ୟା ଭାଙ୍ଗି ଦେଇ ଯାଇଥିଲା ସେଇ ସ୍ଥିତିରେ ମଧ୍ୟ ସେ ଘର ଗୁଡ଼ିକ ଅଛି ଏବଂ ସେମାନେ ମଧ୍ୟ ସେଇଭଳି ଭାବରେ ଅତି ଦୁଃଖ କଷ୍ଟ ଭିତରେ ଅଛନ୍ତି, ସେ ଘରକୁ ଯାଇପାରୁନାହାନ୍ତି।
ସଜାଡ଼ିବାକୁ କ୍ଷମତା ନାହିଁ, ଛଣ ଫଣ ନାହିଁ, କ'ଣ କେମିତି ଛାଇବି, କ'ଣ କରିବି? ବହୁତ ଫାଳେ କାନ୍ଥ ପଡ଼ିଯାଇଛି ଆଉ ଘର ଉଲୁଟି ଯାଇଛି।
କ'ଣ ଆଶଙ୍କା ରହୁଛି? ସଜାଡ଼ିକି ସେ ଘରକୁ ଯାଉନାହାନ୍ତି କାହିଁକି? କ'ଣ ଆଶଙ୍କା ରହୁଛି? ପ୍ରଶାସନିକ ଅଧିକାରୀ ଆସିଲେଣି କି?
ଆସିନାହାନ୍ତି ଆଜ୍ଞା, ଆସିନାହାନ୍ତି। ଘର ଛାଇବା ପାଇଁ ନା ପଇସା ପତ୍ର ଦରକାର। ଯଦି ଆସି ଛାଇଦେବି, ସେମାନେ ଆସିଲେ ଯେଉଁ ଆମର ସରକାର ସହାୟତା ମିଳୁଛି, ମିଳିବାର ଅଛି କି ତା ହେଇପାରିବ ନ ହେଇପାରିବ, ଏମିତି ସବୁ କଥା। ଆଉ
କେମିତି ଅବସ୍ଥାରେ ଅଛନ୍ତି ଆପଣ?
ଆଉ ବହୁତ ଖରାପରେ ଅଛୁ। ଆଉ ଘରଟା ସଜାଡ଼ିବୁ ବୋଲି ସଜାଡ଼ି ପାରୁନୁ, କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ମୋ ପୁଅ ବୋହୂ ଅଲଗା ଏ ମାଟି ଘରେ ଥିଲେ, କୋଠା ଘରକୁ ଆମ ଘରକୁ ଯାଇଛନ୍ତି। ଆଉ ତାଙ୍କ ସକାଶେ ଆମେ ଟିକେ ଦୁଃଖରେ ଅଛୁ। ଆଉ
କାହିଁକି ଆପଣ ସଜାଡ଼ୁନାହାନ୍ତି? ଆଜି ପର୍ଯ୍ୟନ୍ତ ଏତେ ଦିନ ବିତି ଯାଇଥିଲେ ପରେ ମଧ୍ୟ ଘର କାହିଁକି ସଜାଡ଼ୁନାହାନ୍ତି?
ଆମର ତ ରୋଜଗାର ନାହିଁ, ପଇସା ପତ୍ର ନାହିଁ, ଆମେ ଆଣିବୁ କେଉଁଠୁ, ସଜାଡ଼ିବୁ କେଉଁଠି? ଆଉ ଏଇ ସକାଶେ ଆମେ ରହିଛୁ। ଆଉ
ଦୁଃଖରେ ଅଛୁ। ଆମର ପିଲା ଛୁଆ ତିନିଟା ଝିଅ, ମୁଁ ସମ୍ଭାଳି ପାରୁନି। ବହୁତ କଷ୍ଟରେ ମୁଁ ଇଏ କରୁଛି। ଘର ଛାଣି କରୁଥିଲୁ ବହୁତ କଷ୍ଟରେ, ଆଉ କଷ୍ଟରେ, ଆଉ ଏବେ କରିପାରୁନୁ, ସମ୍ବଳ ନାହିଁ।
କାହିଁକି ଘର ସଜାଡ଼ୁନାହାନ୍ତି ଆଜି ପର୍ଯ୍ୟନ୍ତ?
ନାହିଁ, ଆଉ ସରକାର ସହାୟତା କିଛି ମିଳିନି କି ଇନ୍ଦିରା ଆବାସ ମିଳିନି ନା କିଛି ନାହିଁ।
ଅନେକ ଲୋକ ଅଛନ୍ତି ଯେଉଁମାନେ ବାତ୍ୟା ବିପନ୍ନ, ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ସେମାନଙ୍କୁ ପାଲ ଖଣ୍ଡେ ମଧ୍ୟ ଦିଆଯାଏ ନାହିଁ। ଘର ସମ୍ପୂର୍ଣ୍ଣ ଭାବରେ ମୁକୁଳା ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ଅଛି। ସେମାନେ ବି ଭୟତ୍ରସ୍ତ ଅବସ୍ଥାରେ ଅଛନ୍ତି। ଯଦିଓ ସେ ଘରକୁ ପୁଣି ସଜାଡ଼ିବେ, ଉଜଡ଼ା ଘରକୁ ପୁଣି ସଜାଡ଼ିବେ, ତାଙ୍କ ଭିତରେ ଆଶଙ୍କା ଅଛି ଯେ କାଳେ ସେ ଅନ୍ତର୍ଭୁକ୍ତ ହେବେ ନାହିଁ ଯେଉଁ କ୍ଷୟକ୍ଷତିର ତାଲିକାରେ। ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ, କୋଉଭଳି ଅବସ୍ଥାରେ ଆପଣ?
ପୁରା ନୌଟିକି ପଡ଼ିଛି ଗୁହାଳ ଯେ ସେ ଆଉ କିଛି ହେଇପାରିବନି, ପୁରା ଯାଇଛି ସେ ଇଏ ହେଇଛି। ଆଉ ଘର ଯେଉଁ ଆଜବେଷ୍ଟ ଘରେ ରହିଥିଲୁ, ତା ଭିତରେ ଗୋଟା ଚାଖୁଣ୍ଡା ଡାଳ ଗଳି ଯାଇଛି ଆଉ ପଡ଼ିକି ଫାଟି ଯାଇଛି। ସେକରେ ବି ଖଣ୍ଡେ ହୁଗୁଳି ପଳେଇ ଯାଇଛି। ପାଣି ଫାଣି ସବୁ ଇଏ ହେଇଯାଉଛି ବର୍ଷା ଫର୍ଷା ହେଲା ବେଳକୁ ସେ ଘରେ। ଆଉ ତ ଆସିଥିଲେ ଯେ କିଛି ଆମକୁ ପାଲ କି କିଛି କିଛି ସେ ବିଷୟରେ କିଛି କହିନାହାନ୍ତି।
ଖରାପ ହେଇଯାଉଛି। ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ବାତ୍ୟାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନାହିଁ। ତେବେ କେବେ ପ୍ରଶାସନ ଏଇ ବିପନ୍ନଙ୍କ ପାଖରେ ପହଞ୍ଚୁଛି ଏବଂ କ୍ଷୟକ୍ଷତିର ଆକଳନ କରି କେବେ ସହାୟତା ପ୍ରଦାନ ପାଇଁ ଉଦ୍ୟମ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଏବଂ ଖୁବ୍ ଶୀଘ୍ର ପ୍ରଶାସନ ଏଇମାନଙ୍କ ପାଖରେ ପହଞ୍ଚି ତାଙ୍କ ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଏଭଳି ଅନେକ ବିପନ୍ନ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି, ମନୋଜ ଆଚାର୍ଯ୍ୟ, ଓଟିଭି।